ପିଇଦବା ଆଗରୁ ଥରେ ହେଲେ ଭାବି ଦେଖ, ପିଇସାରି ଭାବିଲେ ଆଉ କିଛି ନଥିବ। ପିଇଦବା ଆଗରୁ ଥରେ ହେଲେ ଭାବି ଦେଖ, ପିଇସାରି ଭାବିଲେ ଆଉ କିଛି ନଥିବ। ମଦ ପାଇଁ ଏଠି କେତେ ଯେ ବେକାର, ମଦ ପାଇଁ ଏଠି କେତେ ଯେ ବେକାର ବୁଲୁଛନ୍ତି ଓଡ଼ିଶାର, ହୋ ବୁଲୁଛନ୍ତି ଓଡ଼ିଶାର। ପିଇଦବା ଆଗରୁ ଥରେ ହେଲେ ଭାବି ଦେଖ, ପିଇସାରି ଭାବିଲେ ଆଉ କିଛି ନଥିବ। ମାତାଲି ମାତାଲି ଭାଇମାନେ, ପଦେ କଥା କହୁଛି ମାତାଲି ବିଷୟଙ୍କର, ପ୍ଲିଜ୍ ଟିକେ ଧ୍ୟାନ ଦେଇ ନିହାତି ଶୁଣନ୍ତୁ। ଥରେ କ'ଣ ହେଇଛି ନା, ଦୁଇଟା ସାଙ୍ଗ, ସିଏ ସାଙ୍ଗର ଘନିଷ୍ଠ ସାଙ୍ଗ, ବଜାର ଭିତରେ ଯାଉଛନ୍ତି, ପେଟେ ମଦ ପିଇଛନ୍ତି, ପୁରା ପେଟେ ମଦ ପିଇ ବଜାରରେ ଚାଲିଛନ୍ତି ବାଇକ୍ରେ, ପୁରା କିଛି ମାନୁନାହାନ୍ତି ଆଉ ପୁରା ହାଇ ସ୍ପିଡ଼ରେ ଯାଉଛନ୍ତି। ସେଠି କ'ଣ ହେଲା ନା, ଛକରେ ଗୋଟେ ଟ୍ରାଫିକ୍ଟେ ଅଟକି ଦେଲା। ଜିଦି ଅଟକି ଦେଲା, ତାକୁ କହିଲା କି ବେ ଶଳା, ମଦ ପିଇଲା ଭଳିଆ ଦେଖାଯାଉଛୁ। ଆଁ ସେ ମିଟର ଆଣିଲେ, କହିଲେ ଫୁଙ୍କ ଏଟା, କେତେ ପିଇଛୁ ଜଣାପଡ଼ିବ। ଆଉ ସେ ମାତାଲି କ'ଣ କରୁଛି ନା, ପାଟିର ଗେଳିକି ନାକ ବାଟି ହୁସ୍ କିନା କରିଦେଉଛି। ଟ୍ରାଫିକ୍ କହିଲା, କିସ ବେ, ତୁ ପାଟି ବାଟି ପୁରିକି ନାକ ବାଟି କରୁଛୁ? ଢାଏ ପୁରିକି ବସିଲା ଗାଲରେ, କହିଲା ପାଟି ବାଟି ଫୁଙ୍କ। ଏକା ଥରେ ଫୁଙ୍କିଲା ଭାଇମାନେ, ତା ମିଟର ଫିଟର ଏକାଥରେ ଫଟେଇ ଦେଲା। ଟ୍ରାଫିକ୍ କହିଲା, ବେ ହେ, ଇଏ କି ମାତାଲି ବେ ଶଳା, ଏତେ ପିଇଛୁ ତୁ, ଫାଇନ୍ ଦେ ଶଳା। ସେଠି ଫାଇନ୍ ଦେଲେ, ଘରକୁ ଆସିଲେ। ତଥାପି ଏ ମାତାଲି ମାନେ ଭାବିଲେ ନାହିଁ ଯେ ଆମେ ଠୋକର ଖାଇଲେ ମଦ ପିଇବା ଛାଡ଼ିଦେବା। କିନ୍ତୁ ତାଙ୍କ ଭାବନା ସବୁ ଅଲଗା ପ୍ରକାର। ସେ କ'ଣ ଭାବିଲେ ନା, ଶଳା ଆମେ ଟାଉନ ବାଟି ଭିତରେ ଦେଇକି ପଶିଗଲେ ଧରିନେଲା, ଆମେ ଏ ବାଟି ଯାଇଥିଲେ କାହିଁକି ଧରିଥାନ୍ତା ବେ? ମାତାଲିମାନଙ୍କର ଚିନ୍ତାଧାରା ହେଉଛି ଏଇଆ। ଯଦି ଠୋକର ଖାଇଲ ବୋଲେ ସୁଧୁର ନା, ସୁଧୁରିବେ ନାହିଁ। ଠିକ୍ ଅଛି ଭାଇମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯେଉଁମାନେ ମଦ ପିଉଛନ୍ତି, ପ୍ଲିଜ୍ ଛାଡ଼ି ଦିଅନ୍ତୁ, ମୋର ଏତିକି ରିକ୍ୱେଷ୍ଟ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ। ଗୋଟେ ଛୋଟ ସବସ୍କ୍ରାଇବ୍ କରିବେ ଭାଇମାନେ। ରଖୁଛି। ଜୟ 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 ଜଗନ୍ନାଥ।